ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ते ନମଃ। ଶ୍ରୀ ଜଗନ୍ନାଥାୟ ते ନମଃ। ଶ୍ରୀ ଜଗନ୍ନାଥାୟ ते ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର କୋଟି କୋଟି ଭକ୍ତବୃନ୍ଦମାନେ ଆପଣମାନେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ପତିତ ପାବନ ନାରାୟଣଙ୍କର ଅତି ସୁନ୍ଦର ଦର୍ଶନ ଏବଂ ଭକ୍ତମାନେ ଆସି କିପରି ଭାବରେ ସିଂହଦ୍ୱାରେ ପହଞ୍ଚିଯିବା ପରେ ଯେତେବେଳେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି, ସେ ସମୟର ଆନନ୍ଦକୁ ବ୍ୟକ୍ତ କରିହେବ ନାହିଁ। ସର୍ବାଦୁୟ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ କେତେ କେତେ ଭକ୍ତଙ୍କର ସମାଗମ ଘଟିଛି, ଘଟୁଛି, ଆଉ ଆଗକୁ ଘଟିବ, ଆଉ ତାକୁ କଳନା କରିବା ଦୁଃସାଧ୍ୟ ନା ନାଇଁ। ତଥାପି କିଛି ଅନେକଙ୍କ ମନ ଭିତରେ ପ୍ରଶ୍ନ ଆସିବ, କ'ଣ ଅଛି ଏ ଜାଗାରେ, ଏଠି କିଏ ଅଛି, ଏ ଦେଉଳ ଭିତରେ କିଏ ବସିଛନ୍ତି, କ'ଣ ଅଛି ସେ ବଡ଼ ଦେଉଳରେ, କାହିଁକି ଧାଇଁ ଆସୁଛନ୍ତି ଦୂର ଦୂରାନ୍ତରୁ ଏ ସ୍ଥାନକୁ? ଖରା ବର୍ଷା ଭୃକ୍ଷେପ ନ କରିକିରି ସବୁ କଷ୍ଟ ସହିକିରି କ'ଣ ପାଆନ୍ତି ଏଠି ୟାଙ୍କ ପାଖରେ? ଅନତି ଦୂରରୁ, କି ରାଜ୍ୟ ଭିତରୁ କେଉଁ ଜିଲ୍ଲାରୁ, କି ରାଜ୍ୟ ବାହାରୁ କେଉଁ ସ୍ଥାନରୁ, କି କେତେ ଦୂରରୁ, ଅନତି ଦୂରରୁ ଆସିଛନ୍ତି ଭକ୍ତମାନେ, କେହି କେହି ପାଖରୁ। କ'ଣ ଅଛି ଏ ଜାଗାରେ, ଏ ଦେଉଳରେ କିଏ ବସିଛନ୍ତି? ତୀର୍ଥ ଉଦ୍ଦେଶ୍ୟରେ ଅନେକ ଭକ୍ତମାନେ ଏ କ୍ଷେତ୍ରକୁ ପଳେଇ ଆସିଛନ୍ତି ନା ନାଇଁ? ସେମିତି ଜଣେ ତାଙ୍କର ପରମ ଭକ୍ତ, ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ଇନ୍ଦ୍ରସ୍ୱାମୀ, ଯିଏ ହେଉଛନ୍ତି ଜଣେ ମହାନ ତନ୍ତ୍ର ସାଧକ। ଆଉ ଏ ଶ୍ରୀକ୍ଷେତ୍ର ତନ୍ତ୍ର ସାଧକଙ୍କ ନିମନ୍ତେ କେତେ ଶ୍ରେଷ୍ଠ ପୀଠ, ସେଇଟା ଜଣେ ସାଧକ ହିଁ ଜାଣିଛି। ଏ ସାଧନା ପାଇଁ ଅତି ଉତ୍ତମ ସ୍ଥାନ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଆଉ ଯେଉଁମାନେ ତାନ୍ତ୍ରିକ ତନ୍ତ୍ର ସାଧକ, ତନ୍ତ୍ର ସାଧନା କରୁଛନ୍ତି, ସେମାନଙ୍କ ପାଇଁ ଏ ଜାଗାଟା କେତେ ବଡ଼ ସେଇମାନେ ହିଁ ଜାଣନ୍ତି। ଏବଂ ସେ ଜଣେ ସନ୍ନ୍ୟାସୀ ମଧ୍ୟ ଇନ୍ଦ୍ରସ୍ୱାମୀ। ସେ ଦେଖିଲେ କ'ଣ ଯେ ଯେତେବେଳେ କ୍ଷେତ୍ରରେ ପାଦ ରଖିଦେଲେ, ଦେଖିଲେ ନୀଳଚକ୍ର, ନୀଳଚକ୍ର ଉପରେ ଉଡ଼ୁଛି ନାଲିଆ ପତିତ ପାବନ ବାନା। ତାଙ୍କୁ ପ୍ରତୀତ ହେଉଛି ଯେମିତି ସତେ ଯେମିତି ଜଣେ କିଏ ହାତ ମାନେ ଠାରିକିରି ଡାକୁଛି। ଆଉ ପାର୍ଶ୍ୱରେ ପାଖାପାଖି ଦେଖୁଛନ୍ତି ସବୁ ଅନ୍ୟ ଶ୍ରଦ୍ଧାଳୁମାନେ, ଅନ୍ୟ ଭକ୍ତମାନେ ନୀଳଚକ୍ରକୁ ଚାହିଁକିରି ଦଣ୍ଡବତ ପ୍ରଣାମ କରୁଛନ୍ତି, ବଡ଼ଦାଣ୍ଡରେ ଗଡ଼ି ଯାଉଛନ୍ତି। ଅନୁରୂପ ମାନେ ଯେମିତି ଭକ୍ତମାନେ ଦଣ୍ଡବତ ପ୍ରଣାମ କରୁଛନ୍ତି। ଭକ୍ତ ଯେମିତି କଲେ ସେମିତି ମଧ୍ୟ ସିଏ ମଧ୍ୟ ନିଜେ କଲେ। ମାନେ ସେଠି ଯେତେ ଦର୍ଶନାର୍ଥୀ ଅଛନ୍ତି ତାଙ୍କୁ ଅନୁସରଣ କରିକିରି ସିଏ ମଧ୍ୟ ଦଣ୍ଡବତ ପ୍ରଣାମ କଲେ। ଆଉ ଦେଖିଲେ ଅନୁଭବ କ'ଣ ହେଉଛି, ସତେ ଯେମିତି କି ଜଣେ ଟାଣି ନେଉଛି। ଭକ୍ତମାନେ ଦେଖନ୍ତୁ, ଆସିକିରି ପହଞ୍ଚିବେ, କିନ୍ତୁ ସିଂହଦ୍ୱାର ଯେତେବେଳେ ପହଞ୍ଚିଯିବେ ସେଇଠୁ ପାଦ ଜୋରେ ଜୋରେ ଚାଲିବ, ଦୌଡ଼ିବେ, ସତେ ଯେମିତି କିଏ ଜଣେ ଟାଣି ନେବ, ଭିଡ଼ି ନେବ, ଆଉ କାହାକୁ ରଖିଦେବେ। ଯେତେ ଯିବାକୁ ଚେଷ୍ଟା କରୁଥିଲେ ଯାଇପାରିବେନି, ଆଉ କାହାକୁ ଟାଣିକିରି ନେଇଯିବେ। ଭାବକୁ ନିକଟ ସେ ଯେ ଅଭାବକୁ ଦୂର, ସେ ଭାବକୁ ନିକଟ। ଇନ୍ଦ୍ରସ୍ୱାମୀ ଦେଖିଲେ କ'ଣ, ସତେ ଯେମିତିକି ଟାଣି ନେଉଛି, ପାଦ ଦ୍ରୁତଗତି ଦୌଡ଼ୁଛି, ଧାବୟମାନ ଇନ୍ଦ୍ରସ୍ୱାମୀଙ୍କର। ସିଂହଦ୍ୱାରେ ପ୍ରବେଶ କରିକିରି 22 ପାହାଚ ଅତିକ୍ରମ କଲେ, ଆଉ ପ୍ରବେଶ କଲେ ପାଟ ଅଗଣାରେ। ଜାଣିପାରୁନାହାନ୍ତି କୁଆଡ଼େ ଯିବେ। ଲୋକ ଅରଣ୍ୟ, ହଜାର ହଜାର ଲକ୍ଷ ଲକ୍ଷ ଲୋକ। ଇନ୍ଦ୍ରସ୍ୱାମୀ ଯେତେବେଳେ ଆସିଥିଲେ, ଠେଲା ପେଲା ଖାଇକିରି 7 ପାହାଚରେ ପହଞ୍ଚିଗଲେଣି ଇନ୍ଦ୍ରସ୍ୱାମୀ। ବଲ ବଲ କରି ଦେଖୁଛନ୍ତି, ସବୁଆଡ଼କୁ ଚାହୁଁଛନ୍ତି, କ'ଣ ଚାଲିଛି, କ'ଣ ହେଉଛି ନା ନାଇଁ। ପଛପଟୁ ଜନସମୁଦ୍ର ସ୍ରୋତରେ ଠେଲି ହେଇଗଲେ ଇନ୍ଦ୍ରସ୍ୱାମୀ, ପହଞ୍ଚିଗଲେ ଗରୁଡ଼ ସ୍ତମ୍ଭ ପଛରେ। ଗରୁଡ଼ ସ୍ତମ୍ଭ ପଛରେ ଯେତେବେଳେ ପହଞ୍ଚି ଯାଇଛନ୍ତି ଇନ୍ଦ୍ରସ୍ୱାମୀ, ଦୁଇ ପାର୍ଶ୍ୱରେ ଦେଖିଲେ କ'ଣ ନା, ଗରୁଡ଼ ସ୍ତମ୍ଭର ଦୁଇ ପାର୍ଶ୍ୱରେ ଦେଖିଲେ ବ୍ରହ୍ମା ଏବଂ ଶିବ କର ଯୋଡ଼ିକିରି ବିଦ୍ୟମାନ ହେଇଛନ୍ତି, ପ୍ରଣାମ କରୁଛନ୍ତି। ଆଉ ସମ୍ମୁଖରେ ଯେତେବେଳେ ସାମ୍ନାକୁ ଚାହିଁ ଦେଇଛନ୍ତି, ରତ୍ନ ସିଂହାସନ ଆଡ଼କୁ ଟିକେ ଚାହିଁ ଦେଇଛନ୍ତି, ନିର୍ବାକ ହେଇଗଲେ, ନିର୍ବାକ ହେଇଗଲେ। ଆଉ କ'ଣ କହିବେ? କେଡ଼େ ବଡ଼ ତନ୍ତ୍ର ସାଧକ ହେଲେ କ'ଣ ହବ, ଯେତେବେଳେ ମହାପ୍ରଭୁଙ୍କୁ ଦେଖିଦେଇଛନ୍ତି ନିର୍ବାକ ହେଇଗଲେ। ପରମ ବ୍ରହ୍ମଧାମಂ ପବିତ୍ରಂ ଚ ପରାତ୍ପରಂ ପୂର୍ଣ୍ଣାନନ୍ଦମୟಂ ପୁଣ୍ୟಂ ନିର୍ଗୁଣಂ ସଚ୍ଚିଦାତ୍ମଜಂ। ନିର୍ବାକ ହେଇଗଲେ ଇନ୍ଦ୍ରସ୍ୱାମୀ। ସାମନାକୁ ଚାହିଁ ଦେଇଛନ୍ତି ଯେତେବେଳେ ଚକା ଆଖି ଦୁଇଟି ଚର୍ମ ଚକ୍ଷୁରେ ସେ ଯେଉଁ ଅପୂର୍ବ ମିଳନ, ଏମିତି କେତେ ସମୟ ବିତିଗଲାଣି ଆ ଭିତରେ ଜଣାପଡ଼ୁନି ତାଙ୍କୁ। ପ୍ରକୃତିସ୍ଥ ହେଇଗଲେ। ସେ ଅନୁଭବ କରୁଛନ୍ତି ପରମ ଶାନ୍ତି ଲାଗୁଛି, ଯେମିତି ସବୁ ସିଦ୍ଧି ମୋର ସିଦ୍ଧ ହେଇଗଲା। ସେ ତାନ୍ତ୍ରିକ ଇନ୍ଦ୍ରସ୍ୱାମୀ ଚିନ୍ତା କରୁଛନ୍ତି, ମନସ୍ଥ କଲେ କ'ଣ ଯେ ଆଉ କୁଆଡ଼େ ନାହିଁ, ଆଉ କୁଆଡ଼େ ମୁଁ ଯିବିନି, ମୁଁ ଏଇଠି ରହିବି, ରହିବି ଯଦି ଏଇଠି ରହିବି, ଆଉ କୁଆଡ଼େ ଯିବି, ମୁଁ ଏଇଠି ରହିବି। ଆରମ୍ଭ ହେଲା ମହାବାହୁଙ୍କର ମହାନ ଲୀଳା। ପୁଣି କିଣିନେଲେ ଆଉ ଗୋଟେ ମନକୁ। ଏ ସମସ୍ତଙ୍କ ମନକୁ କିଣି ନିଅନ୍ତି ମହାପ୍ରଭୁ। ତାଙ୍କ ପାଖରେ କି କ'ଣ କି ଯାଦୁ ଅଛି, ସମସ୍ତଙ୍କ ମନକୁ କିଣି ନେବେ। ସେ ନାସ୍ତିକ ହୁଅନ୍ତୁ, ଏ ଯେଡ଼େ ବଡ଼ ନାସ୍ତିକ ହୁଅନ୍ତୁ ନା ନାଇଁ। କାମ ସହସ୍ର ଦ୍ୟୁତି ଜୟ ଦଦଙ୍ଗୀ, କାମ ସହସ୍ର ଦ୍ୟୁତି ଜୟ ଦଙ୍ଗା। ସହସ୍ର କନ୍ଦର୍ପଙ୍କର ତେଜକୁ ଯିଏ ଜୟ କରୁଛନ୍ତି, ଆମେ ତ ଛାର ମନୁଷ୍ୟ, କୋଟି କୋଟି କାମଦେବ, ହଜାରେ କାମଦେବ। କାମ ସହସ୍ର ଦ୍ୟୁତି ଜୟ ଦଙ୍ଗୀ, ରାମ ସୁଭଦ୍ରା ସ୍ଫୁରଦରି ସଙ୍ଗୀ, ତାମ ରସାଦି ସ୍ଫୁଟ ସୁମହାରୀ, ଧାମ ଦୟାୟା ହ୍ୟବତୁ ମୁରାରୀ। ସହସ୍ର କନ୍ଦର୍ପଙ୍କର ତେଜକୁ ଯିଏ ଜୟ କରୁଛନ୍ତି, ହଜାରେ କାମଦେବ ଆସିକିରି ଛିଡ଼ା ହେଇଛନ୍ତି। କେଡ଼େ ସୁନ୍ଦର ଠାକୁର ଆମର, ଆମ ଠାକୁର କେଡ଼େ ସୁନ୍ଦର। ବାସବ ମୁଖ୍ୟ ମରଗଣ ବନ୍ଦ୍ୟ ସେବକ ବୃନ୍ଦେଇ ବିଭୁରଭିନନ୍ଦ୍ୟ। ଇନ୍ଦ୍ରାଦି ସକଳ ଦେବତା ଯାହାଙ୍କର ବନ୍ଦନା କରନ୍ତି, ଇନ୍ଦ୍ରାଦି ଦେବଗଣଙ୍କର ଯିଏ ବନ୍ଦନୀୟ, ସେବକମାନଙ୍କ ଦ୍ୱାରା ଯିଏ ଅଭିବନ୍ଦନୀୟ, ଆଉ ଯାହାଙ୍କର ଆଖି ହେଉଛି କିପରି ନା ଚନ୍ଦ୍ର ସୂର୍ଯ୍ୟ, ଚନ୍ଦ୍ର ସୂର୍ଯ୍ୟ ସମବର୍ତ୍ତୁଳ ନେତ୍ରଧାରୀ ପ୍ରଭୁ ସେ ଜଗଦୀଶ, ସୃଷ୍ଟି ସ୍ଥିତି ଲୟର ଯିଏ ନିର୍ବାହ କର୍ତ୍ତା, ଯିଏ ମାଲିକ, ସେ ମହାପ୍ରଭୁ ରକ୍ଷା କରନ୍ତୁ ସମସ୍ତଙ୍କୁ। ସେ ପ୍ରଭୁ ଆମ ସମସ୍ତଙ୍କୁ ରକ୍ଷା କରନ୍ତୁ। ସେ ବଳିୟାର ଭୁଜ ଠାକୁର କୃପାଳୁ। ତ ଏହିପରି ଭାବରେ ଇନ୍ଦ୍ରସ୍ୱାମୀଙ୍କର ମନକୁ ମହାପ୍ରଭୁ କିଣିଦେଲେ। ଇଏ ଏମିତିକା ଠାକୁର, ଡାକିଲେ ଓ କରନ୍ତି। ଏ ଠାକୁର ଡାକିଲେ ଓ କରନ୍ତି। ଇନ୍ଦ୍ରସ୍ୱାମୀ କହିଲେ, ନା, ମୁଁ ଏ କ୍ଷେତ୍ରକୁ ଛାଡ଼ିକିରି ଆଉ କୁଆଡ଼େ ଯିବିନି। ଇଏ କ୍ଷେତ୍ରକୁ ଛାଡ଼ିକିରି, ଏ ଜାଗାକୁ ଛାଡ଼ିକିରି ଆଉ କୁଆଡ଼େ ଯିବିନି। ମହାପ୍ରଭୁ ଗୋଟେ ଲୀଳା ଆରମ୍ଭ କଲେ। ଆଉ ପ୍ରଭୁଙ୍କର ଶ୍ରୀମୁଖରେ ହସ ହସ ସେ ସମୟରେ ଦେଖିଲେ ଆପଣମାନେ ଅଭିଭୂତ ହେଇଯିବେ। ମନୁଆ ଠାକୁର ମନ ହରଣ ନ କଲେ ଖୁସି କେମିତି ହେବେ? ଇଏ ସମସ୍ତଙ୍କ ମନକୁ ହରଣ କରିଦିଅନ୍ତି। ମନୁଆ ଠାକୁର ଇଏ ସମସ୍ତଙ୍କ ମନକୁ ହରଣ କରିଦେବେ, କାହାକୁ ଛାଡ଼ିବେନି। ନା ନାଇଁ, ସମସ୍ତଙ୍କର ମନକୁ ହରଣ କରିଦିଅନ୍ତି। ସିଏ ଯିଏ ଆସୁନା କାହିଁକି, ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ। କେଡ଼େ ସୁନ୍ଦର ଚକାଚକା ଆଖି, ରଙ୍ଗା ଅଧର, ବଳିୟାର ଭୁଜ ଠାକୁରଙ୍କର ସୁନ୍ଦର ଦର୍ଶନ କରୁଛନ୍ତି ଆପଣମାନେ। ଆଜି ପବିତ୍ର ଚିତାଲାଗି ଅମାବାସ୍ୟା ସମ୍ପର୍କରେ ନିଶ୍ଚିତ ଭାବରେ ଆମେମାନେ ଆଜି ଦିନଟି, ଆଜିର ଦିନ ସମ୍ପର୍କରେ ଚର୍ଚ୍ଚା କରିବା। ଆଜି ଅମାବାସ୍ୟା, ଶ୍ରାବଣର ଅମାବାସ୍ୟା, ଆଜି ଚିତାଲାଗି ଅମାବାସ୍ୟା। କାହିଁକି ଅମାବାସ୍ୟାଟିର ନାମ ଚିତାଲାଗି? ଶ୍ରାବଣ ଅମାବାସ୍ୟାର କ'ଣ ମାହାତ୍ମ୍ୟ ରହିଛି? ଅମାବାସ୍ୟାରେ କ'ଣ କରିବା ଦରକାର? ଅନେକ କଥା ନିଶ୍ଚିତ ଭାବରେ ଆମେ ଚର୍ଚ୍ଚା କରିବା, ଯେଉଁ ସମ୍ପର୍କରେ ଆମେମାନେ ଆଲୋଚନା କରୁଥିଲେ ଚିତାଲାଗି ସମ୍ପର୍କରେ। ନିଶ୍ଚିତ ଭାବରେ ଚିତାଲାଗି ସମ୍ପର୍କରେ ଚର୍ଚ୍ଚା କରିବା। କିନ୍ତୁ ଯେଉଁ ଠାକୁର ଇନ୍ଦ୍ରସ୍ୱାମୀ ନାମକ ଭକ୍ତଙ୍କ ସହିତ, ତନ୍ତ୍ର ସାଧକଙ୍କ ସହିତ ଯେଉଁଭଳି ଭାବରେ ଲୀଳା କରିଛନ୍ତି ପ୍ରଭୁ, ତାଙ୍କରି ଯେଉଁ କଥାକୁ ଆମେମାନେ ଶ୍ରବଣ କରୁଥିଲେ ଯେ ମହାପ୍ରଭୁ ମନୁଆ ଠାକୁର, ଇଏ ମନକୁ ହରଣ ନ କଲେ ଖୁସି ହେବେନି, ସମସ୍ତଙ୍କ ମନକୁ ହରଣ କରିଦିଅନ୍ତି। ଏମିତି ବହୁତ ଦିନ ଇନ୍ଦ୍ରସ୍ୱାମୀ ଏ କ୍ଷେତ୍ରରେ ରହିଲେ। କ୍ଷେତ୍ରରେ ରହିକିରି ପ୍ରଭୁଙ୍କର ମହିମା ଗୁଣ କଥାକୁ ନିତ୍ୟ ଶ୍ରବଣ କରୁଥାନ୍ତି। ଏମିତି ଶୁଣୁ ଶୁଣୁ ଥରେ ଭାବିଲେ କ'ଣ, ଇଏ ଠାକୁର କାହାଠୁ କ'ଣ ନଉଛନ୍ତି? ନା ନାଇଁ, ଇଏ ତ ସମସ୍ତଙ୍କର ଠାକୁର, ଇଏ କାହାଠୁ କ'ଣ ନଉଛନ୍ତି? ଆଜି ମୁଁ ଭିକ୍ଷା କରିବି, ସେଥିରେ ଯାହା ହେବ ତାହା ତାଙ୍କୁ ସମର୍ପି ଦେବି, ଆଉ ଇଏ ଠାକୁର ନିଶ୍ଚିତ ଖାଇବେ, ଭୋଜନ କରିବେ। ପ୍ରତିଦିନ କ୍ଷେତ୍ରରେ ଗୋଟେ ଘରୁ ଭିକ୍ଷା କରିକିରି ଯାହା ମିଳେ ସେଥିରେ ସେ ମାନେ ଚଳିଯାଆନ୍ତି। କିନ୍ତୁ ସେଦିନ ସେ ଭିକ୍ଷା କରିକିରି ଯାଆନ୍ତି, ତାଙ୍କୁ ମିଳିଲା କ'ଣ ନା ଖୁଦ କଣିକା। ପ୍ରଭୁଙ୍କର ଇଚ୍ଛା ଭାବିକିରି ତାଙ୍କ ବସାକୁ ଫେରିଲେ। ଭାବିଲେ ମୁଁ କ'ଣ କରିବି, ଆଏ ମୁଁ ସିନା ଏକା ହେଇଥିଲେ ଇଏ ଖୁଦ ଭାବିକିରି ଯାହା ଜଣେ ଭଜାଭୁଜି କରିକିରି କ'ଣ ନାହିଁ କରିକି ମୁଁ ଖାଇ ଦେଇଥାନ୍ତି, ମୋ ପ୍ରଭୁ ଖାଇବାକୁ।
ସେ ଛପନ ଭୋଗୀ, ଛପନ ଭୋଗ ଯାହାର, ଖଞ୍ଜା ସିନା ତୋର 60 ପଉଟି, ମତେ ଦାନା ମିଳୁ ନାହିଁ ହେ, ମତେ ଦାନା ମିଳୁ ନାହିଁ। ହରି ହରି ବୋଲ। ଏପଟେ ଆପଣମାନେ ଶ୍ରୀମନ୍ଦିରକୁ ଦର୍ଶନ କରୁଛନ୍ତି ଅନତି ଦୂରରୁ। କେଉଁଠୁ, କେଉଁଠାରୁ ଏ ଦର୍ଶନ? ଶ୍ରୀମନ୍ଦିରର ଦର୍ଶନ କେଉଁଠାରୁ? ଯେତେବେଳେ ଘରେ ବସିଛେ ଆମେ, ପାଖରେ ଅଛେ, ଦୂରରେ ଅଛେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର କି ଦୁର୍ଲଭ ଦର୍ଶନ ଆମେମାନେ କରୁଛେ। ଶ୍ରୀମନ୍ଦିର ପତିତ ପାବନ ନାରାୟଣଙ୍କର ଦର୍ଶନ। ଆହା, ଦେଖନ୍ତୁ କେତେ କେତେ ଭକ୍ତ ତାଙ୍କୁ ଦେଖିକିରି ବଡ଼ଦେଉଳ ବାହାରକୁ ଆସୁଛନ୍ତି। କେତେ କେତେ ଭକ୍ତ ତାଙ୍କୁ ଦର୍ଶନ କରି ଆସୁଛନ୍ତି ବାହାରକୁ। ଯେଉଁ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ, ଇନ୍ଦ୍ରସ୍ୱାମୀ ଚିନ୍ତା କରୁଛନ୍ତି, ମୁଁ ସିନା ଖୁଦ ଭଜା ମୋର ହେଇଯିବ, ମୋ ପ୍ରଭୁ। ଆହା, ଇଏ କୋଉଠୁ ଦେଖୁଥିଲେ କହିଲେ 18 ନଳା, 18 ନଳାକୁ 18 ମୁଣ୍ଡିଆ, ବାଟ ମଙ୍ଗଳାଙ୍କୁ ଅଧା, ଶରଧା ବାଲିରେ ଗଡ଼େଇ ତଡ଼େଇ ତେଣିକି ଚାଲିବୁ ସିଧା। ଇଏ 18 ନଳା, 18 ନଳାକୁ 18 ମୁଣ୍ଡିଆ। ସୁନ୍ଦର ଭାବରେ ଆପଣମାନେ ଶ୍ରୀମନ୍ଦିରର ଦର୍ଶନ, ନୀଳଚକ୍ର ଦର୍ଶନ, 18 ନଳା ଇଏ ଦେଖନ୍ତୁ। ଇଏ 18 ନଳାର ଦର୍ଶନ କରୁଛନ୍ତି ଆପଣମାନେ। ଇଏ ଗୋଟେ ନଦୀ, ଇଏ ଗୋଟିଏ ନଈ ଆଜ୍ଞା। ଯଦ୍ୟପି ଚିହ୍ନବର୍ଣ୍ଣ ନାହିଁ, ତଥାପି ପୁରୀକି ଯେଉଁ ତିନୋଟି ନଈ, ତିନୋଟି ନଦୀ ପ୍ରବାହିତ ହେଉଥିଲା। ମୂଷା ନଈ, ମଙ୍ଗଳାହାଟରେ ମଙ୍ଗଳା ନଈ, ପୂର୍ବରୁ ଆଉ ଗୋଟେ ବଡ଼ ସଂଘଠାରେ ମାଳିନୀ ନଈ। ଇଏ ମଧ୍ୟ ସେ ଗୋଟିଏ ନଈ, ମୂଷା ନଈ ଯାହାକୁ କୁହାଯାଏ, ଇଏ ମୂଷା ନଈ। ତେଣୁ କେତେ କଥା, କେତେ ରହସ୍ୟ। ସର୍ବಂ ରହସ୍ୟଂ ପୁରୁଷୋତ୍ତମସ୍ୟମ୍। ଏଠି ସବୁକିଛି ରହସ୍ୟମୟ। ଦେଖୁନାହାନ୍ତି, ହାତ ଟେକି ଦେଉଛନ୍ତି, ପ୍ରଭୁ ମୁଁ ତୁମକୁ ଲାଗିଲି ପ୍ରଭୁ, ହେ ଶରଣାଗତ ପରିପାଳକ, ହେ ଆଶ୍ରିତ ଜନବତ୍ସଳ, ହେ ଶରଣାଗତ ବତ୍ସଳ, ହେ ଦୀନବନ୍ଧୁ। ଇନ୍ଦ୍ରସ୍ୱାମୀ କ'ଣ ମାନେ ଖୁଦ ଭଜା ଟିକେ ଆଜି ଭିକରେ ମିଳିଛି, କ'ଣ କରିବେ? ମୋ ଠାକୁର ତ ଛପନ ଭୋଗ ଖାଇଲା ବାଲା, ପଖାଳ ଭାତରେ ଘିଅ ଖାଇଲା ବାଲା ଦିଅ ଆମର, ସିଏ କ'ଣ ଏ ଖୁଦ ଭଜା ତାଙ୍କୁ କ'ଣ ପୋଷେଇବ ନା? ଏ ଖୁଦ ଭଜା ମୁଁ କ'ଣ କେମିତି ତାଙ୍କୁ ଦେବି? ହଠାତ୍ ମୁଣ୍ଡକୁ ଜୁଟିଲା ଗୋଟେ ଅଭିନବ ପ୍ରୟାସ ଇନ୍ଦ୍ରସ୍ୱାମୀଙ୍କର। ମନ ପଡ଼ିଲା ତାଙ୍କ ମା ଖୁଦରେ ଟାକୁଆ ନାମକ ଗୋଟେ ପିଠା କରନ୍ତି। ଟାକୁଆ, ଟାକୁଆ। ଆଉ ମା କେମିତି କରନ୍ତି, ସେ ପିଠା କେମିତି ତିଆରି ହୁଏ, ସେଇଟା ତାଙ୍କୁ ଭଲ ଭାବରେ ଜଣା। କାହାକୁ? ଇନ୍ଦ୍ରସ୍ୱାମୀଙ୍କୁ। ଯେତେବେଳେ ତାଙ୍କୁ ଜଣା, ସେ ପିଠାକୁ ତିଆରି କରିବାର ପଦ୍ଧତିକୁ ସେ ଜାଣନ୍ତି, ସିଏ ଅନୁରୂପ ଭାବରେ ପିଠା କଲେ, ସେମିତିକା ପିଠା କଲେ, ଯେମିତି ତାଙ୍କ ମା କରନ୍ତି ସେମିତି ସେ ପିଠା କରିଦେଲେ ଆଉ ବାଢ଼ିଦେଲେ ପ୍ରଭୁଙ୍କ ପାଇଁ। କଦଳୀ ପତ୍ର ଉପରେ ପାଣି ଟିକେ ଛିଞ୍ଚିଦେଲେ, ପୋଛିଦେଲେ, ସେ ପିଠାକୁ ବାଢ଼ିଦେଲେ ଖୁଦ ଭଜାରେ ପିଠା କରି। ଆଉ ଡାକିଲେ ପ୍ରଭୁଙ୍କୁ, ହେ ନୀଳାଦ୍ରିପତି ପ୍ରଭୁ, ଆପଣ ବଡ଼ଖିଆ ବୋଲି ମୁଁ ଶୁଣିଛି, ବଡ଼ଖିଆ ଠାକୁର ଆପଣ, ତୁମେ ବଡ଼ଖିଆ, ତୁମେ ଏ କ୍ଷେତ୍ରରେ ଖାଅ ବୋଲି ମୁଁ ଶୁଣିଛି, ଆଉ କେଉଁଠି ତୁମେ ଖାଅନି, ଆଉ ସବୁଆଡ଼େ ନୈବେଦ୍ୟ ଉପରେ କେବଳ ଦୃଷ୍ଟି ଆପଣ ପକେଇ ଦିଅନ୍ତି। ନୀଳାଦ୍ରୌ ଭୁଞ୍ଜନ, ପ୍ରଭୁ ଏଇଠି ଆପଣ ପ୍ରତ୍ୟକ୍ଷ ରୂପରେ ଭୋଜନ କରନ୍ତି। ଯାହା ବଢ଼ା ହେବ ବଡ଼ଦେଉଳ ଭିତରେ ଯାହା ହେଲେ ମହାପ୍ରଭୁ ଖାଇଥିବେ, ଖାଆନ୍ତି ଏଠି। ଏଠି ତ ଶୁଣ୍ଢରେ ଖାଆନ୍ତି ମହାପ୍ରଭୁ। ଯେମିତି ଭୋଗ ସରିଯିବ ମହମହ ବାସିବ, ସେଇ ଭୋଗ ଯାଇକି ଥୁଆ ହେଇଥିବ।
ବାସନା ନଥିବ, ବାସନା ନଥିବ ମାନେ କ'ଣ କିଛି ଥବ, କିନ୍ତୁ ସେ ବାସନା ବାସନା ନୁହଁ। କିନ୍ତୁ ଯେମିତି ଭୋଗ ସରିଯିବ, ଗୋଟେ ଦିବ୍ୟ ସୁଗନ୍ଧ ଚତୁର୍ଦିଗ ସେଇଠି ଖେଳିଯିବ। ମହିମା ଏଠି ପ୍ରଭୁଙ୍କର। ଟାକୁଆ କରିକିରି ସେ ପିଠାଟା କରିକିରି ଇନ୍ଦ୍ରସ୍ୱାମୀ କ'ଣ କଲେ? ପ୍ରଭୁଙ୍କୁ ଡାକିଲେ, ହେ ନୀଳାଦ୍ରିପତି, ତୁମେ ବଡ଼ଖିଆ ପ୍ରଭୁ, ଆଉ ତୁମେ ଏଇଠି ହିଁ ଖାଅ, ଏ କ୍ଷେତ୍ରରେ ହିଁ ଆପଣ ଭୋଜନ କରନ୍ତି। ତେଣୁ ହେ ପ୍ରଭୁ, ତୁମ ପ୍ରଦତ୍ତ ଖୁଦରେ, ଅର୍ଥାତ ତମେ ଯାହା ମୋତେ ଦେଇଥିଲ ସେଇ ଖୁଦରେ ଟାକୁଆ ପିଠା ନିର୍ମା ପ୍ରସ୍ତୁତ କରିଛି ପ୍ରଭୁ, ତୁମକୁ ଅର୍ପଣ କରୁଛି, ଆପଣ ଗ୍ରହଣ କରିବା ହୁଅନ୍ତୁ। ଯେମିତି ଏତିକି କହିଦେଇଛନ୍ତି ଇନ୍ଦ୍ରସ୍ୱାମୀ, ଇନ୍ଦ୍ରସ୍ୱାମୀ ଯେମିତି ଏତିକି କହିଦେଇଛନ୍ତି, ପ୍ରଭୁ ସମ୍ମୁଖରେ ହାଜର ହେଇଗଲେ, ଉଭା ହେଇଗଲେ କଳାଶ୍ରୀ ମୁଖ। ଆପଣ ବସିଥିବେ, ପ୍ରଭୁଙ୍କୁ ଡାକୁଥିବେ, କୋଉଦିନ ତ ହେଲେ ଗୋଟେ ପ୍ରଭୁ ଦେଖାହେବେ ଜୀବନ ଭିତରେ। ଭକ୍ତକୁ ମନେ ରଖନ୍ତୁ, ଭକ୍ତକୁ ଯେ ତାର ଜୀବନ କାଳ ଭିତରେ ପ୍ରଭୁ ଯେମିତି ହେଲେ ଦର୍ଶନ ଦିଅନ୍ତି, କିଛି ନହେଲେ ଅନ୍ତକାଳରେ ଦର୍ଶନ ଦିଅନ୍ତି ଭକ୍ତକୁ। ଭକ୍ତକୁ ଯିଏ ଭକ୍ତ ପ୍ରଭୁଙ୍କର ଶରଣାଗତ, ସେ ତା ଜୀବନ କାଳ ଭିତରେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦର୍ଶନ କରିବ। ଯେ ପ୍ରଭୁଙ୍କ ଛଡ଼ା ଆଉ କିଛି ଚାହିଁନି, କେବଳ ତାଙ୍କୁ ଚାହିଁଛି, ସେ ଯାହାର ସର୍ବସ୍ୱ, ସେ ଜୀବନ ତା ଜୀବନ ଭିତରେ ଅବଶ୍ୟ ଯେମିତି ହେଲେ ଦର୍ଶନ କରିବ। କିନ୍ତୁ ଆପଣ ଚିନ୍ତା କରିନଥିବେ, ଏମିତି ଭୋଗ ବାଢ଼ିକି ବସିଥିବେ, ହଠାତ୍ ଯେତେବେଳେ ଗୋଟେ କାଳିଆ ହାତୀ ପ୍ରକଟ ହେଇଯିବ, ଆପଣ ଡରିଯିବେନି? ଆପଣ ଡରିଯିବେନି? ଇନ୍ଦ୍ରସ୍ୱାମୀ କଦଳୀପତ୍ରରେ ଭୋଗ ବାଢ଼ି ଦେଇଛନ୍ତି ଟାକୁଆ, ଗୋଟେ ପିଠା, ତା ନାଁ ହେଉଛି ଟାକୁଆ। ତାକୁ ପ୍ରସ୍ତୁତ କରିକିରି ଡାକିଛନ୍ତି, ହେ ନୀଳାଦ୍ରିପତି ଆସ ଭୋଗ ଖାଇବ। ଆପଣ ତ ବଡ଼ଖିଆ ଠାକୁର, ଛପନ ଭୋଗୀ, ଆପଣ କେତେ କ'ଣ ପଖାଳ ଭାତରେ ଘିଅ ଖାଉଛନ୍ତି, ମାନେ ଆପଣ କେଉଁ ଭଳିଆ କ'ଣ ନ ଖାଉଥିବେ ପ୍ରଭୁ, କ'ଣ ଆଉ ତା ଭିତରେ ନ ହେଉଥିବ, କେତେ ପ୍ରକାର ଜିନିଷ ନ ହେଉଥିବ, ମାନେ ଯାହାର ବାସନା ମଧ୍ୟ ଆମ ଭାଗ୍ୟରେ ନାହିଁ, ଦେବତାଙ୍କ ଭାଗ୍ୟରେ ତାର ବାସନା ନାହିଁ, ଖାଇବା ତ ଦୂରର କଥା। ମହାପୁରୁ ଏଠି ଯାହା ଭୋଜନ କରନ୍ତି ତାର ବାସନା ମଧ୍ୟ ଦେବତାଙ୍କ ଭାଗ୍ୟରେ ନାହିଁ। ତା ବାସନା ସବୁ ଭୋଗର ଆମେ କଥା ଆମେ କହୁଛୁ, କେତେ ପ୍ରକାର ଭୋଗ, କେତେ ପ୍ରକାର ପିଠା, ତା ଭିତରେ କ'ଣ ନ ହୁଏ, କ'ଣ ନ ଖାଆନ୍ତି ମହାପୁରୁ। ଓ ମହାପୁରୁ ଯାହା ଖାଆନ୍ତି ଆଉ କିଏ ଖାଆନ୍ତି? ଜଗତ ବୁଲିକିରି ପଳେଇ ଆସିବେ ମ, ଏମିତି କେଉଁଠି ଆଉ ମହାପୁରୁ ଅଛନ୍ତି ବି ଏମିତିକା ଭୋଜନ ଦେବ। ସେଇଠି ଇନ୍ଦ୍ରସ୍ୱାମୀ କହୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ଆସନ୍ତୁ, ଇଏ ଭୋଜନକୁ ସ୍ୱୀକାର କରନ୍ତୁ ପ୍ରଭୁ। ଉଭା ହେଇଗଲେ କଳା ଶ୍ରୀମୁଖ। ଇନ୍ଦ୍ରସ୍ୱାମୀ ଯେମିତି ଦେଖିଦେଇଛନ୍ତି, ଇନ୍ଦ୍ରସ୍ୱାମୀଙ୍କର ଶରୀର କମ୍ପିତ ହେଲା, କମ୍ପମାନ ହେଲା, ଡରିଗଲେଣି ନା ନାଇଁ? ଏପଟେ ଆଖିରୁ ଧାର ଧାର ହେଇକିରି ଲୁହ ଝରି ଯାଉଛି। ଉନ୍ମତ୍ତ ନୃତ୍ୟରେ ମଗ୍ନ ହେଇଗଲେ ଆଉ ପଡ଼ିଗଲେ ନିଜ ଆରାଧ୍ୟଙ୍କର ଶ୍ରୀପୟରେ, ପାଦ ତଳେ ପଡ଼ିଗଲେ ଇନ୍ଦ୍ରସ୍ୱାମୀ। ପ୍ରଭୁ ତାଙ୍କୁ ଉଠେଇଲେ, ବସେଇଲେ, ଦୁଃଖ ସୁଖ ହେଲେ, ଭକ୍ତ ଭଗବାନଙ୍କର ଦୁଃଖ ସୁଖ। ଆଉ ଟାକୁଆ ପିଠା ମଧ୍ୟ ମହାପ୍ରଭୁ ଖାଇଲେ। ସେ ପିଠାକୁ ମହାପ୍ରଭୁ ଖାଇଲେ, ତା ନାଁ ହେଉଛି ଟାକୁଆ। ଏତିକି ବେଳେ ମଧ୍ୟାହ୍ନ ମହାପ୍ରଭୁଙ୍କର ବଡ଼ଦେଉଳର ଆଚାର୍ଯ୍ୟ ସେବକ ଯିଏ ହେଉଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ, ଯେତେବେଳେ ଭୋଗ କରିବାକୁ ଯାଆନ୍ତେ ଚଳୁରେ ଆଉ ମହାପ୍ରଭୁଙ୍କୁ ଦେଖିଲେ ନାହିଁ। ଶ୍ରୀ ଜଗନ୍ନାଥଙ୍କର ପୂଜାପଣ୍ଡା ସାମନ୍ତ ମହାଭାଗ ଚଳୁ ଯେତେବେଳେ ଦର୍ଶନ କରନ୍ତି, ଦେଖିଲେ ଜଗନ୍ନାଥ ମହାପ୍ରଭୁ ନାହାନ୍ତି। କ'ଣ ହେଲା? ହରି ହରି ବୋଲ। ନରେନ୍ଦ୍ରରେ ସ୍ନାନ କରି କେତେ ପାପ ଧୁଅନ୍ତି। ଏ ସେଇ ପବିତ୍ର ନରେନ୍ଦ୍ର ସରୋବର, ଯେଉଁଠି ବର୍ଷକୁ 21 ଦିନ ଚାପ ଅନୁଷ୍ଠିତ ହେଇଥାଏ ପ୍ରଭୁଙ୍କର। ଆହା, ପୁଷ୍ପ ଅଳଙ୍କାରଟିଏ ଦେଖନ୍ତୁ ଏଠି କିପରି ଭାବରେ ହୃଦ ପଦକଟିଏ ଆପଣଙ୍କୁ ଟିକେ ଟିକେ ଦେଖାଯାଉଥିଲା, ଯାହାକି ଆପଣମାନେ ଦେଖୁଥିଲେ। ଯେଉଁ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ, ବଡ଼ ଦେଉଳ ଭିତରେ ଆଉ ଚଳୁରେ ଜଗନ୍ନାଥ ଦେଖାଗଲେନି। ସମସ୍ତେ ଚିନ୍ତିତ ହେଇଗଲେ। ସେଠି ପ୍ରଭୁଙ୍କର ଶରଣରେ ଯେତେବେଳେ ସେବକମାନେ ଯାଇଛନ୍ତି, ପ୍ରଭୁ ସବୁ ବୃତ୍ତାନ୍ତ ବୁଝେଇ କହିଦେଲେ। ସହିତ ଇନ୍ଦ୍ରସ୍ୱାମୀଙ୍କ ନିକଟ ମହାପ୍ରଭୁଙ୍କର ସେବାରେ ଖଞ୍ଜି ଦିଆଗଲା ଆଉ ଗୋଟେ ବ୍ୟଞ୍ଜନ, ଯାହା ନାଁ ହେଉଛି କ'ଣ ନା ଟାକୁଆ ପିଠା। ଧନ୍ୟ ହେଇଗଲେ ଇନ୍ଦ୍ରସ୍ୱାମୀ ନା ନାଇଁ? ଟାହି ଟାପରା ପ୍ରିୟ ଟାକି ଟାକୁଆ ଖାଅ, ଟାହି ଟାପରା ପ୍ରିୟ। ଇଏ ଟିକେ ଟାହି ଟାପରା ପ୍ରିୟ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଟିକେ ଟାହି ଟାପରା ପ୍ରିୟ। ଟାହି ଟାପରା ପ୍ରିୟ ଟାକି ଟାକୁଆ ଖାଅ। ନୀଳାଦ୍ରିଶ ଆପଣ ଟାହି ଟାପରା ପ୍ରିୟ। ଏପଟେ ଦୀପଦାନୀର ଦର୍ଶନ କରୁଛନ୍ତି ନରେନ୍ଦ୍ର ପୁଷ୍କରିଣୀର ମଝିରେ। ଦେଖନ୍ତୁ, ନରେନ୍ଦ୍ର ପୁଷ୍କରିଣୀର ଦର୍ଶନ କରିଦେଲେ। ପାଞ୍ଚ ମନ ଏକ ମେଳେ ନରେନ୍ଦ୍ର ସ୍ନାନ କରିବା, ନରେନ୍ଦ୍ରର କଥା ଆସିଛି। ସ୍ନାନ କରିବା ବୋଲି କବି ମଧ୍ୟ ସେଠି କହିଛନ୍ତି। କେତେ ବିରାଟ ବଡ଼ ପୁଷ୍କରିଣୀ, କାରଣ ପୁରୀର ସର୍ବବୃହତ୍ ମାନେ ବଡ଼, ସବୁଠାରୁ ବଡ଼ ପୁଷ୍କରିଣୀ ପୁରୀର ସର୍ବବୃହତ୍ ପୁଷ୍କରିଣୀ, କେତେ କୂଅ ତା ଭିତରେ। ତେଣୁ ଦେଖନ୍ତୁ ମହାପ୍ରଭୁଙ୍କର କିପରି ଭାବରେ ଲୀଳା। ଆମେ ଯେଉଁ ଟାକୁଆ ଭୋଗ ସମ୍ପର୍କରେ ଶୁଣୁଥିଲେ, ଇନ୍ଦ୍ରସ୍ୱାମୀଙ୍କ କଥା ଆମେ ଶୁଣୁଥିଲେ, ଶ୍ରୀ ଜଗନ୍ନାଥ ଭକ୍ତିରେ ନିକଟ ଏବଂ ପ୍ରାପ୍ୟ, ଆଉ ଅବିଶ୍ୱାସ ଏବଂ ଅଶ୍ରଦ୍ଧା ଠାରୁ ସେ ଅନେକ ଦୂରରେ। ସେ କେବଳ ଭାବକୁ ଟିକେ ଦେଖନ୍ତି, ଅଭାବକୁ ନୁହଁ। ସେ ଭାବକୁ ଦେଖନ୍ତି। ସେ ନୀଳାଚଳରେ ରହି ଏଠି ମହାପ୍ରଭୁ ଏ କ୍ଷେତ୍ରରେ ଅନେକ ଶକ୍ତି ଅଛି ଆଜ୍ଞା, ଇଏ ଅନେକ। ଆଉ ଏଠି ବିରାଜମାନ କରିଛନ୍ତି କିଏ ନା ପ୍ରାଣପ୍ରିୟ ଜଗବନ୍ଧୁ ଜଗନ୍ନାଥ ଜଗତ ଗୋସାଇଁ, ଯାହାର ଦର୍ଶନ ପାଇଁ ସର୍ବେ ବିକଳ। ସେ ଦୂର କରିପାରନ୍ତି ସବୁ ବିଘ୍ନ ଆଉ ଲାଘବ କରିପାରନ୍ତି ସବୁ କଷ୍ଟ। ସେ ପରମ ଚୁମ୍ବକ ଯିଏ ଆମମାନଙ୍କୁ ଆକର୍ଷିତ କରୁଛନ୍ତି। ସେଇଥିପାଇଁ ତ ପୁରୀ ଯିବା ତା ଡୋରି ଯେତିକି ସହଜ, ଆସିବା ତାଠୁ ଅଧିକ ଦୁଷ୍କର ଆଜ୍ଞା। ଆପଣ ପୁରୀ ପଳେଇ ଆସିବେ ସହଜରେ, କିନ୍ତୁ ପୁରୀରୁ ଆଉ ଘରକୁ ଯିବେ କି ନାହିଁ ଏଇଟା ଭାରି ସନ୍ଦେହ କଥା। କାରଣ ଆଙ୍କୁ ଯିଏ ଦେଖିଛି କହିଛି, ପ୍ରଭୁ ମୋତେ ଏଇଠି ରଖିଦିଅ, ଆଉ କୁଆଡ଼େ ନିଅନି ହେ, ମୋତେ ଏଇଠି ରଖିଦିଅ। କାହିଁକି ନା ଏଠି ଯମଙ୍କର ଅଧିକାର ନାହିଁ ଏ କ୍ଷେତ୍ରରେ, ମୋତେ ଏଇଠି ରଖିଦିଅ ପ୍ରଭୁ। ଆରେ ପ୍ରଭୁ ପଚାରନ୍ତି କେମିତି ରହିବୁ? ନା 12 ମାସେ 13 ଯାତ୍ରା ଦେଖୁଥିବି, ଶ୍ରୀକ୍ଷେତ୍ରେ ହୋଇ ଭିକାରୀ। 12 ମାସରେ ମଣିମା ଆପଣଙ୍କର 13 ଯାତ ଦେଖୁଥିବି, ବଡ଼ଦାଣ୍ଡରେ ଭିକାରୀଟିଏ କରି ରଖିଦିଅ। ଏ ବଡ଼ଦାଣ୍ଡରେ ଭିକାରୀଟିଏ କରି ରଖିଦିଅ ପ୍ରଭୁ, ଭିକାରୀଟିଏ କରି ରଖିଦିଅ। ତେଣୁ ହେ ବଳିୟାର ଭୁଜ, ଦେଖନ୍ତୁ ଏଠିକି ଆସିବା ସହଜ, କିନ୍ତୁ ଏଠୁ ଯିବା ଭାରି କଷ୍ଟ। କାରଣ ତାଙ୍କୁ ଦେଖିଦେଲା ପରେ ସେ ନିଜ ପ୍ରକୃତରେ ଲାଗନ୍ତି ସେ ଆମର ନିଜର। ତାଙ୍କ ଛଡ଼ା ଆଉ ସେମିତି ଯେମିତି ସତେ ଯେପରି ଆଉ ସମସ୍ତେ ଆମର ହେଇଗଲେ ପର। ସେ କେବଳ ଭକ୍ତିକୁ ଚାହାନ୍ତି ଆଉ ଭକ୍ତ କେବଳ ତାଙ୍କୁ ହିଁ ଚାହାନ୍ତି। ନାହಂ ବେଦୈର୍ନ ତପସା ନ ଦାନେନ ଚର୍ଯ୍ୟୟା ଶକ୍ୟ ଏବଂ ବିଧୋ ଦ୍ରଷ୍ଟୁಂ ଦୃଷ୍ଟବାନସି ମାಂ ୟଥା। ମାନେ ଅର୍ଜୁନଙ୍କୁ ଭଗବାନ କ'ଣ କହିଲେ ଯେ ହେ ଅର୍ଜୁନ, ତମେ ଯେମିତି ମୋର ବିଶ୍ୱରୂପ ଦେଖିଲ, ଏମିତି ଚତୁର୍ଭୁଜ ରୂପରେ ମୋତେ ବେଦାଧ୍ୟୟନ କରିଦେଲେ, ଦାନ କରିଦେଲେ, ଯଜ୍ଞ କରିଦେଲେ, ମୋତେ କେହି ଦେଖିପାରିବେନି। ଅର୍ଜୁନ ପଚାରିଲେ, ତାହେଲେ ପ୍ରଭୁ ଦେଖିବେ କେମିତି? ନା, ଯଦି କୌଣସି ଗୋଟେ ବାଟରେ କୌଣସି ଉପାୟରେ ମୋତେ ଦେଖି ହୁଏ, ତାହେଲେ ସେଇଟା କ'ଣ? ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟ ଅହମେବଂ ବିଧୋର୍ଜୁନ। ହେ ଶତ୍ରୁତାପନ ଅର୍ଜୁନ, ମୋତେ କେବଳ ଅନନ୍ୟ ଭକ୍ତି ଦ୍ୱାରା ହିଁ ତତ୍ତ୍ୱତଃ ଜାଣି ହେବ, ଦେଖି ହେବ, ମୋ ଠାରେ ପ୍ରବେଶ କରିହେବ। ଭକ୍ତିରେ କେତେଟା ଜିନିଷ ହେଇପାରିବ ଦେଖନ୍ତୁ। ଜ୍ଞାନରେ ଏସବୁ କଥା ହେଇପାରିବନି, କିନ୍ତୁ ଭକ୍ତିରେ ସମ୍ଭବ। ଭକ୍ତିରେ ସମ୍ଭବ ଇଏ କଥା। ଭକ୍ତର ଏତେ ମହିମା, ଜାନହୁ ନାହିଁ କଛୁ ଭଜନ ଉପାୟ। ଭଗବାନଙ୍କର ଭଜନକୁ ଛାଡ଼ିଦେଲେ ଆଉ କିଛି ନାହିଁ ଆଜ୍ଞା। କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଜି ପବିତ୍ର ଦିନଟି, ଆଜି କ'ଣ ଚିତା ଲାଗି ଅମାବାସ୍ୟା। ଆଜି ଆପଣମାନେ ସୁନ୍ଦର ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ଦର୍ଶନ ଏବଂ ଆପଣମାନେ ମଙ୍ଗଳମୟ କଥାକୁ ଶ୍ରବଣ କରୁଛନ୍ତି। ମଚ୍ଚିତା ମଦଗତା ପ୍ରାଣା ବୋଧୟନ୍ତଃ ପରସ୍ପରଂ କଥୟନ୍ତଶ୍ଚ ମାମ ନିତ୍ୟଂ ତୁଷ୍ୟନ୍ତି ଚ ରମନ୍ତି ଚ। ମଦଗତ ଚିତ୍ତ ମଦଗତ ପ୍ରାଣ। ଭକ୍ତମାନେ ସବୁବେଳେ କ'ଣ ନା ମୋରି ଗୁଣ ପ୍ରଭାବ ଇତ୍ୟାଦିକୁ ଅବଗତ କରି ଭଗବାନ କହୁଛନ୍ତି, ଆଲୋଚନା କରନ୍ତି, ନିରନ୍ତର ସନ୍ତୁଷ୍ଟ ରୁହନ୍ତି। ମୋରି ବିଷୟରେ ଶୁଣିବେ, ମୋତେ ଦେଖୁଥିବେ, ମୋ କଥା ଚିନ୍ତା କରୁଥିବେ, ସବୁବେଳେ ଖୁସିରେ ରୁହନ୍ତି ଏବଂ ମୋତେ ପ୍ରେମ କରନ୍ତି। କାରଣ ଭକ୍ତମାନଙ୍କ ପାଇଁ ଭଗବାନଙ୍କ ଭଜନକୁ ଛାଡ଼ିଦେଲେ ଆଉ କୌଣସି କାମ ବାକି ନଥାଏ। ଅକାମ ସର୍ବକାମୋ ବା ମୋକ୍ଷ କାମୋ ଉଦାରଧୀଃ ତ୍ରିବେଣ ଭକ୍ତି ଯୋଗେନ ଯଜତେ ପୁରୁଷଂ ପରମ। ଯେଉଁମାନେ ବୁଦ୍ଧିମାନ ସେମାନେ ସବୁ କାମନାରୁ ମୁକ୍ତ ହେଇଥିବାରୁ ବା ସେମାନେ ସମସ୍ତ କାମନାରୁ ମୁକ୍ତ ହେଇଥାନ୍ତୁ ବା ଯୁକ୍ତ ହେଇଥାନ୍ତୁ ଅଥବା ମୋକ୍ଷ କାମ ହେଇଥାନ୍ତୁ, ସେମାନଙ୍କୁ କେବଳ ତୀବ୍ର ଭକ୍ତି ଯୋଗରେ କେବଳ ମହାପ୍ରଭୁଙ୍କର ଭଜନ କରିବା ହିଁ ଉଚିତ। ତେଣୁ ଆଜି ପବିତ୍ର ଚିତାଲାଗି ଅମାବାସ୍ୟାରେ ଆପଣମାନେ ଏପଟେ ଦେବୀ ଅର୍ଦ୍ଧାସିନୀଙ୍କର ମାଉସୀ ମାଙ୍କର ମଧ୍ୟ ସୁନ୍ଦର ଦର୍ଶନ କରୁଛନ୍ତି। ମା ମାଉସୀ ମା, ଆପଣ ଦେଖନ୍ତୁ କର୍ପୂର ଆଳତୀକୁ କିପରି ଭାବରେ ନମସ୍କାର କରି ମାଙ୍କୁ ବର୍ତ୍ତମାନ ଆଳତୀ ଆରମ୍ଭ ଆଳତୀ କଲେ। ଦେଖନ୍ତୁ କର୍ପୂର ଆଳତୀ, କର୍ପୂର ଆଳତୀ କ୍ରମରେ ଆଳତୀର କ୍ରମରେ ପ୍ରଥମ କର୍ପୂର ଆଳତୀ। ଆଜି ପବିତ୍ର ଚିତା ଲାଗି ଅମାବାସ୍ୟା। ଆଜି ଦିନର ମହିମା କ'ଣ, ମାହାତ୍ମ୍ୟ କ'ଣ ନା ଦେଖନ୍ତୁ, ମହାପୁରୁ ହେଉଛନ୍ତି ଆମ ପାଇଁ କ'ଣ? ଆମର ସିଏ ହେଲେ ପ୍ରେମର କଳ୍ପ ବୃକ୍ଷ ଆଉ ଶ୍ରଦ୍ଧାର ଦଧିନଉତି। ଜଗନ୍ନାଥଙ୍କ ଛଡ଼ା ଏଇ ଜାତି ଆଉ କାହାକୁ ଜାଣିନି, ଏ ଜାତି ଆଉ କାହାକୁ ଚିହ୍ନିନି। ଜଗନ୍ନାଥଙ୍କ ଛଡ଼ା ଏ ଜାତି ଆଉ କାହାକୁ ଭଲ ପାଇନି। ସିଏ ହେଉଛନ୍ତି ଆମ ପାଇଁ କ'ଣ? ସର୍ବସ୍ୱ ଆମର। ଶାସ୍ତ୍ର କହିଲେ ବର୍ଷାଣଂ ଭାରତ ଶ୍ରେଷ୍ଠ ଦେଶାନା ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଏମିତି ଆଉ ଦେଶ ନାହିଁ ଯେଉଁ ଦେଶରେ ମୋ କାଳିଆର ମାନବୀୟ ଲୀଳା ମାଧୁର୍ଯ୍ୟର ରସପାନ କରନ୍ତି ଏଠି ଉତ୍କଳବାସୀ। ଆଜି ପ୍ରସିଦ୍ଧ ଚିତାଲାଗି ଅମାବାସ୍ୟା। ଏ ଅମାବାସ୍ୟାଟି କ'ଣ ନା ଆଜି ଅମାବାସ୍ୟା ନାମ ପୂର୍ବରୁ ଦେଖୁନାହାନ୍ତି ଚିତା ଲାଗି ଅମାବାସ୍ୟା।
ଆଉ ଏଇ ଅମାବାସ୍ୟାରେ ମହାପ୍ରଭୁଙ୍କର କପାଳରେ ଚିତା ଲାଗି ହୁଏ। ଜଗନ୍ନାଥଙ୍କର ହୀରା ଚିତା, କପାଳରେ ସୁନା ଚିତା ସୁଶୋଭିତ, କର୍ଣ୍ଣରେ ମକର କୁଣ୍ଡଳ। ଏମିତି ଠାକୁର କୋଉଠି ଅଛନ୍ତି? ଚିତା କାଢ଼ିକି ଥୋଇ ଦେଇଥିଲେ ପ୍ରଭୁ। ସ୍ନାନ ପୂର୍ଣ୍ଣିମାର ଯେତେବେଳେ ଅନବସର ଗୃହରେ ମହାପ୍ରଭୁ ଥିଲେ, ଚିତା ଓଲାଗି ହେଇଥିଲା। ରଥରେ ଯେତେବେଳେ ଯାଇଥିଲେ ଯାତ୍ରା କରିବା ପାଇଁ, ସେ ଯାତ୍ରାରେ ମହାପ୍ରଭୁ ଯେଉଁ ଚିତା ଧାରଣ କରିଥିଲେ ସେ ସୋଲ ଚିତା। ଆଉ ଆଜି ଯେଉଁ ଅମାବାସ୍ୟା, ଆଜି ଚିତା ଲାଗି ଅମାବାସ୍ୟା। ଆଉ ଆଜି ଚିତା ଲାଗି ଅମାବାସ୍ୟାରେ ମହାପ୍ରଭୁଙ୍କର ଆଜି ଚିତା ଲାଗି କରାଯିବ। ଅର୍ଥାତ୍ ଆଜି ଅସଲି ଚିତା, ପ୍ରକୃତ ଚିତା, ମହାପ୍ରଭୁଙ୍କର ହୀରା ଚିତା, ଜଗନ୍ନାଥଙ୍କର ହୀରା ଚିତା, ବଳଭଦ୍ରଙ୍କର ନୀଳା, ସୁଭଦ୍ରାଙ୍କର ମଣି ନା ନାଇଁ? ତେଣୁ ମହାପ୍ରଭୁଙ୍କୁ ଯେତେବେଳେ ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବୀ ଧନ, ଯେତେବେଳେ ମହାପ୍ରଭୁଙ୍କ ସାଙ୍ଗରେ ବାହାଘର ହେଇଥିଲା, ବରୁଣ ରାଜା ବାହାଘର କରିଥିଲେ, ମାନେ ଯାହା ଲୋକ କୁହନ୍ତି, ପ୍ରଭୁ କ'ଣ ଅପାର ଧର, ମାନେ ଧନ ରତ୍ନ ହୀରା ନୀଳା ମୋତି ମାଣିକ୍ୟ ଏସବୁ ଯୌତୁକରେ ମହାପ୍ରଭୁ ଆଣିଥିଲେ ନା ନାଇଁ? ଲକ୍ଷ୍ମୀ ସାନ୍ତାଣୀ ଆଣିଛନ୍ତି, 52 ଭଣ୍ଡାରରେ ସଜା ହେଇକିରି ଥୁଆ ହେଇଛି। 52 ଭଣ୍ଡାର ରାଣୀ ଇଏ, 52 ଭଣ୍ଡାର ରଜା। ଏବଂ ଏପଟେ ଦେଖନ୍ତୁ ମାଉସୀ ମାଙ୍କର ପ୍ରଦୀପ ଆଳତୀ, ଆଳତୀର ଦର୍ଶନ କରୁଛନ୍ତି ଆପଣମାନେ। ସିଂହଦ୍ୱାର ପତିତ ପାବନଙ୍କର ଦର୍ଶନ ଏବଂ ଦେବୀ ଅର୍ଦ୍ଧାସିନୀଙ୍କର ମନ୍ଦିରରୁ ମଧ୍ୟ ମାଙ୍କର ଦର୍ଶନ କରୁଛନ୍ତି, ଯାହାଙ୍କୁ ମାଉସୀ ମା ନାମରେ ଜଗତ ଜାଣେ। ଯେଉଁ ମାଉସୀ ମାଙ୍କର ଦର୍ଶନ ଆପଣମାନେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିରେ କରୁଛନ୍ତି, ସୁଭଦ୍ରାଙ୍କ ପରି ଆପଣଙ୍କୁ ଦେଖାଯାଉଛନ୍ତି, ହେଲେ ମାଉସୀ ମା। ଆମେ ଯେଉଁ ସମ୍ପର୍କରେ ଆଲୋଚନା କରୁଥିଲେ ନାଇଁ କି? ତ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁଙ୍କର ସବୁ ଭଣ୍ଡାର ଘରେ ଅଛି। ଅନେକ କୁହନ୍ତି କ'ଣ ନା ଇଏ ହୀରା ପଞ୍ଜାବ କେଶରୀ ରଣଜିତ ସିଂହ ଦେଇଥିଲେ। ଗୋଟେ ମାନେ ଯେଉଁ କୋହିନୂର ହୀରା ମହାପ୍ରଭୁଙ୍କର, ଆଜି ଆପଣ ଯେଉଁ କୋହିନୂର ହୀରାକୁ ଜାଣୁଛନ୍ତି, ସେ କୋହିନୂର ହୀରା ଜଗନ୍ନାଥ ମହାପ୍ରଭୁଙ୍କର, ପ୍ରକୃତରେ ଜଗନ୍ନାଥ ମହାପ୍ରଭୁଙ୍କର। ତାର ଅନେକ ପ୍ରମାଣ ରହିଛି, ଅନେକ ପ୍ରମାଣ ତାର ରହିଛି। ତ ମହାପ୍ରଭୁ ରାଜାଧି ରାଜରାଜେଶ୍ୱର। ତ ଆଜି ପ୍ରଭୁଙ୍କର ଚିତା ଲାଗି ଅମାବାସ୍ୟା। ଦେଖନ୍ତୁ ଆଳତୀ ସାରିକିରି ତାପରେ ସେ ଆଳତୀ ପାର୍ଶ୍ୱ ଦେବାଦେବୀଙ୍କୁ ଦେଖାଉଛନ୍ତି। ହରି ହରି ବୋଲ। ଆହା, ଅତି ନିକଟରୁ ଅତି ପାଖରୁ ପ୍ରଭୁଙ୍କର ଦର୍ଶନ। ଯେତେବେଳେ ଦାଣ୍ଡକୁ ବାହାରିଥିଲେ ମହାପ୍ରଭୁ ରଥ ସମୟରେ, ସେ ହୀରା ଚିତାକୁ କାଢ଼ିକି ରଖିଦେଇକି ଆଇଥିଲେ, କାଳେ ଚୋରି ହେଇଯିବ, ବାହାରକୁ ଗଲେ ବେଶୀ ସୁନା ଫୁନା ପିନ୍ଧିକି ଯିବେନି। ସେଇଥିପାଇଁ ହୀରା ଚିତା ପରେ ନକଲି ଚିତା ଗୋଟେ ପ୍ରସ୍ତୁତ କରାଯାଏ। ମାଉସୀ ଘରୁ ପିନ୍ଧିକି ଯିବେ ମହାପ୍ରଭୁ, ଗୁଣ୍ଡିଚା ଘରକୁ ଯିବେ। ଶ୍ରୀମନ୍ଦିର ପ୍ରବେଶ ପରେ ଏଇ ଚିତାଲାଗି ଅମାବାସ୍ୟାରେ ମନ୍ଦିରର ବଣିଆ ସେବକମାନେ ସିଏ କୀର୍ତ୍ତନ ଚକଡ଼ାରେ ବସିକିରି ମହାପ୍ରଭୁଙ୍କର ସିଂହାର ପାଇଁ ପୁରୁଣା ଅଳଙ୍କାରକୁ ମାଜିକିରି ସଫା କରିକିରି ସୁନ୍ଦର ଭାବରେ ସେ ପ୍ରସ୍ତୁତ କରିଥାନ୍ତି। ଆଉ ଶ୍ରୀମୁଖ ଅବନୋଦନ ପାଇଁ ଦତ୍ତ ସେବକମାନେ ପ୍ରସ୍ତୁତ କରିଥାନ୍ତି। ବଡ଼ ଦେଉଳକୁ ଜହୁରୀମାନେ ଯିବେ, ସେ ହୀରା ନୀଳା ମାଣିକର ଚିତାକୁ ପରୀକ୍ଷା କରିବେ। ତାପରେ ଦଇତାପତିମାନେ ପ୍ରଭୁଙ୍କର ମଥାରେ ଚିତା ଲାଗି କରିବେ। ମହାପ୍ରଭୁ ଆଜି ନାରାୟଣ ବେଶରେ ବିଜୟ ହେଇଥାନ୍ତି। ଆଜି ଅମାବାସ୍ୟା ଯେହେତୁ ସାଗର ଯାତ୍ରା କରିବେ, ସାଗର ବିଜୟ କରିବେ। ପ୍ରଭୁଙ୍କର ନିକଟରେ ଚିତଉ ପିଠା ଭୋଗ ଲାଗି କରାଯାଏ। ଆଜି ପ୍ରତ୍ୟେକ ଓଡ଼ିଆଙ୍କ ଘରେ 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 ଚିତଉ ପିଠା। ଆଉ ଚିତଉ ପିଠା ଆଜି ସମସ୍ତଙ୍କ, ପ୍ରାୟ ସମସ୍ତଙ୍କ ଘରେ ଆଜି ହେବ। ଆଉ ଅବଶିଷ୍ଟ ଅଂଶ ଜଳକୁ ନିକ୍ଷେପ କରାଯାଇଥାଏ, ପୋଖରୀରେ ଦିଆଯାଇଥାଏ। କାହିଁକି? କାରଣ ଜଳକନ୍ୟା ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଇଏ ଉତ୍ସବ ହୋଇଥାଏ। ଆଉ ଜଳଚର ପ୍ରାଣୀ ପିଠା ଖାଇକିରି କୃତ୍ୟ କୃତ୍ୟ ହୋଇଥାନ୍ତି। ଏହାଦ୍ୱାରା ବର୍ଷ ସାରା ଖାଦ୍ୟର କୌଣସି ଗୋଟେ ଅଭାବ ହୁଏ ନାହିଁ। ଆମ ସନାତନ ଧର୍ମ ଇଏ ସ୍ୱାର୍ଥର ଧର୍ମ ନୁହଁ। ଆମ ସନାତନ ଧର୍ମ ଆମକୁ ନିଜ ସ୍ୱାର୍ଥ ଶିଖାଏନି। ଆମ ସନାତନ ଧର୍ମ କହେ ବସୁଧୈବ କୁଟୁମ୍ବକମ। ଆମେ ସନାତନୀମାନେ ସମସ୍ତ ଜୀବଙ୍କ କଥା ଚିନ୍ତା କରୁ। ଜଳଚର ଜୀବଙ୍କ କଥା କିଏ ଚିନ୍ତା କରେ ଆଉ କେଉଁ ଧର୍ମରେ? ଦେଖିଲେ, ଆମ ଧର୍ମରେ କୁହାଯାଇଛି ସକଳ ଘଟେ ନାରାୟଣ, ସର୍ବಂ ଖଲିବିଦಂ ବ୍ରହ୍ମ। ଆମ ଶାସ୍ତ୍ରରେ କୁହାଯାଇଛି। ତେଣୁ ଆଜି ଗୋଟେ ଦିନ ପିଠା ଜଳ ପୋଖରୀରେ ଆଜି ଟିକେ ପିଠା ଦିଆଯାଇଥାଏ ନାଇଁ କି? ତ ଇଏ ଗୋଟେ କୃଷିଭିତ୍ତିକ ପର୍ବ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଏ ସମୟରେ କୃଷି କାର୍ଯ୍ୟ ଆରମ୍ଭ ହୋଇଥାଏ, କୃଷକ କ୍ଷେତକୁ ଯାଇକରି ପାଣି କାଦୁଅରେ ଧାନର ସବୁ ଚାରା ରୋପଣ କରିକିରି, ତେଣୁ ପାଣିରେ ଥିବା ସେ ଯେଉଁ ଗେଣ୍ଡା, ସାପ, ଇତର ଜନ୍ତୁ ଯେମିତି କୃଷକର କ୍ଷତି ନ କରୁ, ସେଥିପାଇଁ ମଧ୍ୟ ଚିତଉ ପିଠା ଦେଇକରି ସେମାନଙ୍କୁ ସନ୍ତୁଷ୍ଟ କରାଯାଏ। ଆଉ ଏଇ ଚିତାଲାଗି ଅମାବାସ୍ୟାରେ ଚିନ୍ତାମଣି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ସମସ୍ତ ଚିନ୍ତା ଦୂରୀଭୂତ ହୋଇଥାଏ, ସମସ୍ତ ଚିନ୍ତା ଦୂରୀଭୂତ ହୋଇଯାଇଥାଏ। ଆଉ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କ ମସ୍ତକରେ ହୀରା ଖଚିତ ଧଳା ଚିତା, ବଠାକୁରଙ୍କର ନୀଳା ଖଚିତ, ଦେବୀ ସୁଭଦ୍ରାଙ୍କ ମସ୍ତକରେ ମାଣିକ୍ୟ ଖଚିତ ନାଲି ଚିତା। ତେଣୁ ପରମ୍ପରା ବିଧି ମୁତାବକ ପତି ମହାପାତ୍ର ସେବକ ଚିତାକୁ ସଂସ୍କାର କରିବା ପରେ ଦୈତାପତି ସେବାୟତ ଶ୍ରୀ ବିଗ୍ରହଙ୍କର ମସ୍ତକରେ ପରିଧାନ କରାଇଥାନ୍ତି। ଏଇ ଯେଉଁ ଚିତା ଶ୍ରୀ ବିଗ୍ରହମାନଙ୍କର ମସ୍ତକରେ ପରବର୍ତ୍ତୀ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଲାଗି କରାହେବ। ଆଉ ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟା ପ୍ରାୟ 1300 ଶତାବ୍ଦୀରୁ ଇଏ ପାଳନ ହୋଇଆସୁଛି ବୋଲି ଅନେକ କୁହନ୍ତି। ଇଏ ଚିତାଲାଗି ଅମାବାସ୍ୟା ସମ୍ପର୍କରେ ଆମର ସ୍କନ୍ଦ ପୁରାଣରେ ମଧ୍ୟ କୁହାଗଲା, ଶ୍ରାବଣେ ମାସି ସମ୍ପ୍ରାପ୍ତେ ୟୋ ରଚୟେତ କମଲାପତିଂ ନସ ଗର୍ଭ ଗୃହಂ ଜାତି ଯାବଦା ଭୂତ ସମ୍ପ୍ଲବମ। ଶ୍ରାବଣ ମାସରେ ଯେଉଁ ଲୋକମାନେ କମଳାପତିଙ୍କୁ ଅର୍ଚ୍ଚନା କରନ୍ତି, ଅନନ୍ତ କାଳ ପର୍ଯ୍ୟନ୍ତ ତାର ପୁନର୍ଜନ୍ମ ହେବ ନାହିଁ। ଅନନ୍ତ କାଳର କଥା କୁହାଯାଇଛି ଏଠି। ଏବଂ ଏ ଶ୍ରାବଣ ମାସରେ ଚିତାଲାଗି ଅମାବାସ୍ୟାରେ ଯେଉଁ ଭଗବାନ ଶ୍ରୀଧରଙ୍କର ପୂଜା ଅର୍ଚ୍ଚନା କଲେ ସେ ବ୍ୟକ୍ତିର ପାପକ୍ଷୟ ହୋଇଥାଏ, ତା ଘରେ କେତେବେଳେ ବିପତ୍ତି ପଡ଼ିନଥାଏ, ଏ କଥା ମଧ୍ୟ କୁହାଯାଇଛି। ଆମର ଅଷ୍ଟାଦଶ ଶତାବ୍ଦୀର ଯିଏ ହେଉଛନ୍ତି ଲେଖକ ବାଲୁଙ୍କି ପାଠୀଙ୍କର ଯାତ୍ରା ଭାଗବତ ସ୍ମୃତି ଗ୍ରନ୍ଥରେ ସେଠି ଉଲ୍ଲେଖ ରହିଛି କ'ଣ? କାରଣ ବଡ଼ଦେଉଳରେ ଯେତେ ଯାତ୍ରା, ସେ ଯାତ୍ରା ଭିତରେ ଚିତାଲାଗି ଅମାବାସ୍ୟାର ସ୍ୱତନ୍ତ୍ର ସ୍ଥାନ ରହିଛି। ଆଉ ଏଇ ଶ୍ରାବଣ ଅମାବାସ୍ୟା ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲଲାଟରେ ଭୂଷଣ ଅର୍ପଣ କରାଯାଇଥାଏ। ଯାତ୍ରା ଭାଗବତ ଲେଖିଛନ୍ତି, ଶ୍ରାବଣେ କୃଷ୍ଣପକ୍ଷେ ତୁ ଦରଶ ପ୍ରାପ୍ତି ଶୁଭଦିନେ ଲଲାଟ ଭୂଷଣಂ ଯାତ୍ରାಂ ଜଗନ୍ନାଥସ୍ୟ କାରୟେତ ଲଲାଟ ଭୂଷ ମୂର୍ତ୍ତାର୍ଯ୍ୟ ସମାନାନ୍ତಂ ସೈ ଜଗତ ପ୍ରଭୋ ଅମାୟାମ ଶ୍ରାବଣେ ଚୈବ ପୁନର୍ଗଚ୍ଛତି ବୈଷ୍ଣବୀ ନାନା ରତ୍ନ ସମାଯୁକ୍ତଂ କାତରୂପେଣ ନିର୍ମିତಂ ଦଦ୍ୟାତ ବିଷ୍ଣୁ ଲଲାଟେ ଚ ସର୍ବମଙ୍ଗଳ ହେତବେ। ମାନେ ଉତ୍ତର ଓଡ଼ିଶାରେ ଇଏ ଆଜି ଯେଉଁ ଚିତାଲାଗି ଅମାବାସ୍ୟା, ଆକୁ କ'ଣ କୁହାଯାଏ ନା ଗେଣ୍ଡାକଟା ଅମାବାସ୍ୟା ବା ଗେଣ୍ଡୁଇ ଓଷା ବୋଲି ଏହି ରୂପରେ ମଧ୍ୟ ପାଳନ କରାଯାଇଥାଏ। ଆଉ ଏଇ ଓଷାରେ ଗୃହିଣୀମାନେ, ମୋର ମା ମାନେ ଘରେ ଚିତଉ ପ୍ରସ୍ତୁତ କରିକିରି, ମାନେ ଗୋଟେ ପିଠା ହୁଏ ଚିତଉ ପିଠା। ଆଉ ସେ ଚିତଉ ପିଠା ଆମର ପିଲାବେଳେ ଆମେ ଦେଖିଛୁ, ମାନେ ନେଇକିରି ସବୁ ଧାନ କ୍ଷେତରେ ତାକୁ ପକେଇବେ। ଗ୍ରାମାଞ୍ଚଳ ମାନଙ୍କରେ ଧାନ କ୍ଷେତରେ, ବାଡ଼ି ବଗିଚାରେ, ଫସଲ କିଆରିରେ ମାଟିକୁ ଜନନୀ ଜ୍ଞାନ କରି ତାଙ୍କ ପାଇଁ ସମର୍ପଣ କରିକିରି ଫୋପାଡ଼ି ଦିଅନ୍ତି। ମାନେ ତା ସହିତ ଠାକୁର ଇଷ୍ଟ ଦେବତାଙ୍କୁ ମଧ୍ୟ ଭୋଗ ଦିଅନ୍ତି। ଆଉ ଏ ସମୟରେ ବିଲରେ ଯେହେତୁ ପ୍ରଚୁର ଗେଣ୍ଡା, ବର୍ଷା ସମୟ, ଚାରିଆଡ଼େ ବର୍ଷା, ଯୁଆଡ଼େ ଅନେଇବେ ସିଆଡ଼େ ପାଣି, ଆଖି ଯେଉଁଠି ପଡ଼ୁଛି ସେଇଠି ଜଳ ଜଳ ଜଳାର୍ଣ୍ଣବ ଜଳମୟ। ବର୍ଷାର ଋତୁ, ବର୍ଷା ସମୟ, ଶ୍ରାବଣ ମାସ, ତେଣୁ ଯୁଆଡ଼େ ଦେଖିବେ ସିଆଡ଼େ ପାଣି ବର୍ତ୍ତମାନ। ଆଉ ସେଥିପାଇଁ ବିଲମାନଙ୍କରେ ପ୍ରଚୁର ସବୁ ଗେଣ୍ଡା ଦେଖାଯାଆନ୍ତି। ଗେଣ୍ଡା କ'ଣ କରନ୍ତି କହିଲେ, ସବୁ ଚାରା କାଟି ପକେଇବେ। ପୁଣି ବଛା, ମାନେ ଯେତେବେଳେ ବଛା ଖେଳା ହେଉଥିବ, ଚାଷୀର ଗୋଡ଼ ଆଣ୍ଠୁ ହାତକୁ କାଟିଦେବେ ଗେଣ୍ଡା। କାରଣ ଆଣ୍ଠୁ ପକେଇକିରି ବିଲ ବାଛିଲା ବେଳେ ହାତ ଗୋଡ଼ ଭୂମି ସହିତ ଲାଗିକିରି ରହିଥାଏ ନା। ଏସବୁ ସାମାନ୍ୟ ଅସାବଧାନତାରୁ ଗେଣ୍ଡା ଗୋଡ଼ ଆଣ୍ଠୁ କାଟିଦିଏ। ଆଉ ଏଇ ଦୁଇଟିରୁ ରକ୍ଷା ପାଇବା ପାଇଁ ଗେଣ୍ଡାଙ୍କ ଉଦ୍ଦେଶ୍ୟରେ ଚିତଉ ପିଠା କରିକିରି ପୋଖରୀ ବା ଚାଷ ଜମିକୁ ଫିଙ୍ଗନ୍ତି, ଦିଆଯାଇଥାଏ। ଗେଣ୍ଡାମାନେ ପିଠା ପ୍ରତି ଆକୃଷ୍ଟ ହୋଇକିରି ଚାରା ଗଛ ଓ ମଣିଷ ଠାରୁ ନିବୃତ୍ତ ରହନ୍ତି। ଆମର ଇଏ ପରମ୍ପରା ଏବଂ ପରମ୍ପରା ଅନୁଯାୟୀ ଏଇ ଦିନରେ ପୋଖରୀକୁ ଗେଣ୍ଡା ଉଦ୍ଦେଶ୍ୟରେ ଝିଅ ପିଲାମାନେ ପିଠା ନିକ୍ଷେପ କରିକିରି ବାପା, ଭାଇ ଓ ବନ୍ଧୁବାନ୍ଧବମାନଙ୍କ ଗୋଡ଼ ନ କାଟିବାକୁ ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ କହନ୍ତି। ଆମେ କ'ଣ କହୁ? ଗେଣ୍ଡେଇ ଶୁଣିଲୋ ଗେଣ୍ଡେଇ ଶୁଣି, ମୋ ଗୋଡ଼ କାଟିବୁ ନାହିଁ, ମୋ ବାପା ଗୋଡ଼ କାଟିବୁ ନାହିଁ, ମୋ ବୋଉ ଗୋଡ଼ କାଟିବୁ ନାହିଁ, ମୋ ଭାଇ ଗୋଡ଼ କାଟିବୁ ନାହିଁ, ଆମ ଫସଲ କାଟିବୁ ନାହିଁ। ଆଉ ଏଇଥିପାଇଁ ଏଇ ଓଷାରେ ଗେଣ୍ଡାଙ୍କୁ ଗେଣ୍ଡେଇ ଶୁଣି ନାମରେ ପୂଜା ମଧ୍ୟ କରାଯାଇଥାଏ। ଆଉ ଏଇ ବିଧି ସକାଶେ ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲା ଆଦିରେ ତାକୁ ସବୁ ଗେଣ୍ଡା କଟା ଅମାବାସ୍ୟା ନାମରେ ଆକୁ ଜଣା। ଏବଂ ଆଜି ଆଉ ଗୋଟେ ନୀତି ମହାପ୍ରଭୁଙ୍କର କ'ଣ ଚିତା ଲାଗିବ, ତା ସହିତ ଅମାବାସ୍ୟା ସାଗର ବିଜେ ନୀତି ଏ ଅମାବାସ୍ୟାରେ ହୋଇଥାଏ। ଅମାବାସ୍ୟା ପ୍ରତିପଦ ସ୍ପର୍ଶ କରୁଥିବା ଦରକାର। ଅମାବାସ୍ୟା ପ୍ରତିପଦ ସ୍ପର୍ଶ କରୁଥିବ, ସକାଳ ଧୂପ ପରେ ସାଗର ବିଜେ ନୀତି। ଧୂପ ପକାଳ ହେଇକିରି ନା ଦକ୍ଷିଣ ଘରୁ ନାରାୟଣ ବିଗ୍ରହ ଆସିବେ, ସିଂହାସନ ବିଜେ କରିବେ, ଆଜ୍ଞାମାଳ ପାଇବେ, ତାପରେ ପାଲିଙ୍କିରେ ଯାଇ ବିଜେ କରିବେ। ବିମାନ ବୁଡ଼ୁ ସେବକମାନେ ବୋହିକିରି ସମୁଦ୍ର କୂଳ ସ୍ୱର୍ଗଦ୍ୱାର ସେ ବିଜେ କରିବେ, ସ୍ୱତନ୍ତ୍ର ସ୍ଥାନ ରହିଛି।
ସାଥିରେ ଆମର ଅନେକ ସେବକମାନଙ୍କ ସହିତ ହୋମପାଳିଆ ପୂଜାପଣ୍ଡା ଆସ୍ଥାନ ପଡ଼ିଆରି ଯାଆନ୍ତି। ଗରାବଡ଼ୁ ରୂପା ପିଙ୍ଗଣରେ ସମୁଦ୍ରରୁ ଜଳ ଆଣିକିରି ପୂଜାପଣ୍ଡାଙ୍କୁ ଦେଲେ ପୂଜାପଣ୍ଡା ସାମନ୍ତ ମହାଭାଗ ତାହା ସଂସ୍କାର କରି ଠାକୁରଙ୍କୁ ଲାଗି କରନ୍ତି। ସେଠାରେ ସାବତ ନିଯୋଗ ତରଫରୁ ପଣା ଭୋଗ ହୁଏ, ଆଳତି, ବନ୍ଦାପନା। ତାପରେ ମହାପ୍ରଭୁ ନାରାୟଣ ଯମେଶ୍ୱର ମହାଦେବଙ୍କ ମନ୍ଦିରକୁ ଯାଇ ଏଠି ଗମ୍ଭୀରାରେ ବିଜେ କରି ସେଠି ଠାକୁରଙ୍କୁ ଏଠି ପଞ୍ଚାମୃତରେ ସ୍ନାନ ସେଠି ରହିଛନ୍ତି, ଶୀତଳ ଭୋଗ ବନ୍ଦାପନା। ତାପରେ ମହାପ୍ରଭୁ ବାହୁଡ଼ା ବିଜେ କରିବେ। ବାଟରେ ମଧ୍ୟ ଅନେକ ପନ୍ତି ଭୋଗ ରହିଛି। ଇଏ ହେଲା ସାଗର ବିଜୟ ନୀତି। ଆଉ ସାଗର ବିଜୟ ନୀତି ଅମାବାସ୍ୟାର ଅନୁଷ୍ଠିତ ହୋଇଥାଏ। ଏପଟେ ସୁନ୍ଦର ଭାବରେ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ଆପଣମାନେ କରୁଛନ୍ତି, ମାଙ୍କର ଦର୍ଶନ, ବାପାଙ୍କର ଦର୍ଶନ। ଆଜି ପବିତ୍ର ଚିତାଲାଗି ଅମାବାସ୍ୟା, ଆଜି କେଡ଼େ ବଡ଼ ଦିନ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ସିଂହଦ୍ୱାର ଗୁମୁଟ, ଅରୁଣ ସ୍ତମ୍ଭ ପତିତ ପାବନ। ଆପଣମାନେ ଦେଖନ୍ତୁ, ଏକା ସାଥିରେ ଆପଣମାନେ ଟିଭି ପରଦାରେ ବର୍ତ୍ତମାନ ଦର୍ଶନ କରୁଛନ୍ତି ଲକ୍ଷ୍ମୀଙ୍କର ତୋରଣ ଲକ୍ଷ୍ମୀଙ୍କ ଦର୍ଶନ ଏବଂ ପତିତ ପାବନଙ୍କର ଦର୍ଶନ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସିକିରି ଏ ସୁନ୍ଦର ଦର୍ଶନ, ଏ ପ୍ରଭୁଙ୍କର କୃପାରୁ, ତାଙ୍କ ଦୟାରୁ କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ଆପଣମାନେ ଦର୍ଶନ କରୁଛନ୍ତି। ତ ଶରୀର ନଶ୍ୱର, ଶୀଘ୍ର ହରି ଭଜନ କରିବା ଦରକାର। ଜ୍ଞାନୀମାନେ କୁହନ୍ତି ଯେ ମୃତ୍ୟୁ ଦ୍ୱାରରେ ପଡ଼ିଥିବା ବ୍ୟକ୍ତି ଭୋଗ ପାଇଁ ତୃଷ୍ଣା ରଖିବା ଆଗ୍ରହ ମୃତ୍ୟୁର ସର୍ପର ମୁହଁରେ ଥିବା ବେଙ୍ଗ ଯେପରି ମଶା ଆକ୍ରମଣ କରେ, ମୃତ୍ୟୁ ସର୍ବଦା ଆମ ମୁଣ୍ଡରେ ସେମିତି ଥାଏ ଆଜ୍ଞା। ଆମେ ଜାଣିନାହୁଁ ଯେ ଏହା ଆମକୁ କେବେ ନିଜର ଶିକାର କରିବ। ସେଥିପାଇଁ ସନ୍ଥମାନେ ସେମାନଙ୍କର ପ୍ରବଚନରେ ଆମକୁ କ'ଣ କୁହନ୍ତି? ଆମ ମନକୁ ସୁଖରୁ ଦୂର କରିକିରି କେବଳ ପ୍ରଭୁଙ୍କ ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦିଅନ୍ତି। ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଭଲ ଅଛି ସେତେବେଳେ ହିଁ ମନ ଭଜନରେ ଏକାଗ୍ର ହୋଇପାରିବ। ମନେ ରଖନ୍ତୁ, ଯେତେବେଳେ ଜଣେ ଅସୁସ୍ଥ ଥାଏ, ଅଭ୍ୟାସ ବିନା ପ୍ରଭୁଙ୍କୁ ସ୍ମରଣ କରିବା ଭାରି କଷ୍ଟକର, ହେବନି। ତେଣୁ ସେଇଥିପାଇଁ ଜଣେ ଭକ୍ତ ସର୍ବଦା ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି। କ'ଣ କରନ୍ତି? ହେ ପ୍ରଭୁ, ମୋ ମନର ଏଇ ହଂସ ଆଜି ହିଁ ତୁମର ଚରଣ କମଳରେ ପିଞ୍ଜରାରେ ପ୍ରବେଶ କରୁ ପ୍ରଭୁ। ଯେତେବେଳେ ଜୀବନ ଶରୀର ଛାଡ଼ି ଯାଉଛି, ଯେତେବେଳେ କଣ୍ଠ କଫ ପବନ ପିତ୍ତ ଦ୍ୱାରା ଅବରୋଧିତ ହେଇଯିବ, ଇନ୍ଦ୍ରିୟ ଗୁଡ଼ିକ ନିଷ୍କ୍ରିୟ ହେଇଯିବ, ହାତ ଗୋଡ଼ କିଛି ଆଉ କାମ ଦେବନି, ଯେତେବେଳେ ସ୍ମରଣ କରିବା ଭୁଲିଯିବ, ତୁମର ନାମ ମଧ୍ୟ ଉଚ୍ଚାରଣ ହେବ ନାହିଁ। ତେଣୁ ଆଶା କରାଯାଏ ଯେ ଏବେଠାରୁ ଆମେ ଆମର ମନକୁ ପ୍ରଭୁଙ୍କର ଉପରେ କେନ୍ଦ୍ରିତ କରିବା ଏବଂ ଆମ ଆତ୍ମା ସହିତ ତାଙ୍କ ନାମ ଜପ କରିବା ଆରମ୍ଭ କରିବା ଉଚିତ। ଧନ ସମୃଦ୍ଧି ପରିବାର ସବୁ କ୍ଷଣସ୍ଥାୟୀ ଏବଂ ନଷ୍ଟଶୀଳ, ଇଏ ଗୁଡ଼ିକର ପ୍ରାପ୍ତିରେ ସୁଖର କୌଣସି ଚିହ୍ନ ନାହିଁ ଏବଂ ଇଏ ଗୁଡ଼ିକ କେବଳ ଦୁଃଖରୁ ହିଁ ବୃଦ୍ଧି କରନ୍ତି, ଦୁଃଖ ବଢ଼ାନ୍ତି ଏମାନେ, ବରଂ କମାନ୍ତିନି। ଆଜି ପର୍ଯ୍ୟନ୍ତ ସଂସାରରେ ଏପରି କୌଣସି ଚିନ୍ତାଶୀଳ ବ୍ୟକ୍ତି ହୋଇନାହିଁ ଯିଏ କହିଥିବେ ଯେ ଏଗୁଡ଼ିକ ମଧ୍ୟରୁ କୌଣସିଟିରୁ ତାକୁ ସୁଖ ମିଳିଛି। ଏଠାରେ ପ୍ରତ୍ୟେକ ପରିସ୍ଥିତିରେ ବିପରୀତ ପରିସ୍ଥିତି ରହିଛି। ଯଦି ଆମେ ସୁଖ ଚାହୁଁଛେ, ତେବେ ଏ ସଂସାରରେ ସୁଖ ଚାହୁଁଛେ, ଦୁଃଖ ପାଉଛେ। ଯଦି ଆମେ ସ୍ୱାସ୍ଥ୍ୟ ଚାହୁଁଛେ, ତେବେ ରୋଗ ଆମକୁ ଘେରିକି ରହୁଛି। ଆଲୋକ ପଛରେ ଅନ୍ଧାର ଅଛି, ଯୌବନ ପାଖରେ ବୃଦ୍ଧାବସ୍ଥା ଅଛି, ଜୀବନର ଶତ୍ରୁ ମୃତ୍ୟୁ ସର୍ବଦା ମୁଣ୍ଡ ଉପରେ ଜଗିକି ଅଛି। ଏଠି ଏମିତି କେଉଁ ସୁଖ ଅଛି ଯେଉଁଥିରେ ଜଣେ ବ୍ୟକ୍ତି ଆକର୍ଷିତ ହେଇକରି ନିଜ ଜୀବନ ନଷ୍ଟ କରିବା ପାଇଁ ଆଗକୁ ଯିବ କହିଲେ? ଇଏ ମୂର୍ଖତା ଆମର ଯେ ଆମେ ଇନ୍ଦ୍ରିୟ ସୁଖରେ ସୁଖକୁ ବିଚାର କରି ଦୁର୍ଲଭ ମାନବ ଜୀବନକୁ ବଳି ଦେଉଛୁ। ପ୍ରଭୁ କ'ଣ କହିଲେ କି ଶରୀରର କୌଣସି ବିଷୟ ଫଳ ଭୋଗ ପାଇଁ ନୁହଁ, ଇନ୍ଦ୍ରିୟ ସୁଖ ଶେଷରେ ଯନ୍ତ୍ରଣାଦାୟକ। ତାଙ୍କର ଭଜନ କରିବା ପାଇଁ ମହାତ୍ମାମାନେ, ମହାପୁରୁଷମାନେ ଉପଦେଶ ଦିଅନ୍ତି। କେବଳ ସିଏ, ତାଙ୍କ ଛଡ଼ା ଆଉ କେହି ନୁହଁ। କେବଳ ହେଉଛନ୍ତି ମହାପ୍ରଭୁ। ବାଣୀ ଗୁଣାନୁକଥନେ ଶ୍ରବଣୌ କଥାୟାಂ ହସ୍ତୌ ଚ କର୍ମସୁ ମନସ୍ତବ ପାଦୟୋର୍ନଃ ସ୍ମୃତ୍ୟାಂ ଶିରସ୍ତବ ନିବାସ ଜଗତ୍ ପ୍ରଣାମେ ଦୃଷ୍ଟିଃ ସତାଂ ଦର୍ଶନୋସ୍ତୁ ଭବତନୂନାಂ ଭବତନୂନାಂ। ହେ ପ୍ରଭୁ, ହେ ମହାପ୍ରଭୁ, ମୋର ବାଣୀ ଆପଣଙ୍କର ଗୁଣଗାନରେ ସଂଲଗ୍ନ ରହୁ ପ୍ରଭୁ। ମୋର କାନ ଆପଣଙ୍କର କଥା ଶ୍ରବଣରେ ସଂଲଗ୍ନ ରହୁ। ମୋର ହାତ ଆପଣଙ୍କ ସେବାରେ ନିୟୋଜିତ ରହୁ ପ୍ରଭୁ। ଏବଂ ମୋର ମନ ଆପଣଙ୍କର ଚରଣ କମଳରେ ଲାଗିକିରି ରହୁ। ମୋର ମସ୍ତକ ଆପଣଙ୍କର ନିବାସଭୂତ ଜଗତକୁ ପ୍ରଣାମ କରିବା ପାଇଁ ଅନବରତ ରହୁ ହେ ମଣିମା। ଏବଂ ମୋର ଆଖି ଆପଣଙ୍କର ସ୍ୱରୂପଭୂତ ସନ୍ଥ ଜନଙ୍କର ଦର୍ଶନ କରୁଥାଉ। ଏଇ କଥା ଆମେ ପ୍ରଭୁଙ୍କୁ ମାଗିବା ଦରକାର। ଆଜିର ଦିନର ସମ୍ପର୍କରେ ଆମେମାନେ ଶ୍ରବଣ କରୁଥିଲେ। ପ୍ରଭୁଙ୍କୁ କେବଳ ଏତିକି କହିବା, ହେ ମହାପ୍ରଭୁ, ହେ କୃପାଳୁ, ପ୍ରେମ ସଦା ବଢ଼ିବଉ କରେଇ ଯେଉଁ ଶଶି କଲା ସୁବେଶ, ପେଇ ପୁନୋୟାମେ ନହିଁ ତାତେ କବହୁନ ଶେଷ। ଆପଣଙ୍କର ଅଭୟ ଚରଣରେ କେମିତି ପ୍ରେମ ଭକ୍ତି ସବୁବେଳେ ବଢ଼ୁ ହେ ମଣିମା। ଭଲ ପାଇବାଟା ବଢ଼ିବା ଦରକାର। ଏଇ ସଂସାରରେ ଭଲ ପାଇବା ଯହୁଁ ଯହୁଁ ପୁରୁଣା ହେଇଯିବ, ତହୁଁ ତହୁଁ କମିଯିବ। ନୂଆ ନୂଆ ଯେମିତି ସମ୍ପର୍କ ଗଢ଼ି ଉଠିଥିବ, ବନ୍ଧୁତା ସାଙ୍ଗ ହେଲା ବେଳେ ନୂଆ ଚାଦର ନୂଆ ଥିଲାବେଳେ ଭାରି ଆଦର, ବର୍ଷେ 2 ବର୍ଷ ହେଇଯିବ, ତାପରେ ସେଥିରେ ଟିକେ ତିକ୍ତତା ପଳେଇ ଆସିବ, କମିଯିବ। ଏଠି ବଢ଼ିବ ୟାଙ୍କ ପାଖରେ। ସୁନ୍ଦର ଭାବରେ ମାଆଙ୍କୁ ବାପାଙ୍କୁ ପ୍ରଣାମ କରି, ଲକ୍ଷ୍ମୀ ନାରାୟଣଙ୍କୁ ପ୍ରଣାମ କରି, ପତିତ ପାବନ ନାରାୟଣଙ୍କୁ, ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ କରି, ପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ପ୍ରଭୁଙ୍କର ଦର୍ଶନ କରିବା। ସିଧା ପ୍ରସାରଣ ଅହର୍ନିଶି ଜାରି ରହିଛି, ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପୁରୀରୁ। ତ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ବର୍ତ୍ତମାନ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।